ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଦୟାନଦୀରୁ ନିରଞ୍ଜନା ଉପନ୍ୟାସର ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କୃତିଟି ଓଡ଼ିଶାର ଗୌରବମୟ ଇତିହାସ ଏବଂ ବିଶ୍ୱଶାନ୍ତିର ବାର୍ତ୍ତାବହ ବୌଦ୍ଧ ଦର୍ଶନର ଅପୂର୍ବ ମହାମିଳନ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏ ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 2036 ବିକଶିତ ଓଡ଼ିଶା ପାଇଁ 2026ରୁ ପ୍ରୟାସ ଆରମ୍ଭ ହେବା ଉଚିତ। ସେ କହିଛନ୍ତି, ଓଡ଼ିଶାର 1 କୋଟିରୁ ଅଧିକ ପିଲାଙ୍କ କାନ୍ଧରେ ବିକଶିତ ଓଡ଼ିଶାର ଦାୟିତ୍ୱ ରହିଛି। ସେମାନଙ୍କୁ ସାହସୀ ଓ ସ୍ୱାବଲମ୍ବୀ କରିବା ପାଇଁ ମାତୃଭାଷାରେ ଶିକ୍ଷାଦାନ ଜରୁରୀ। ସେହିପରି ନବଜାତ ଶିଶୁଙ୍କ ଉପଯୁକ୍ତ ଯତ୍ନ ଓ ପୋଷଣ ପାଇଁ ଗାଁ ଗାଁରେ ଏକ ସାମାଜିକ ଆନ୍ଦୋଳନର ଆବଶ୍ୟକତା ରହିଛି। ଆଧୁନିକ ପ୍ରଯୁକ୍ତିବିଦ୍ୟା, ପ୍ରାକୃତିକ ସମ୍ପଦକୁ ଉପଯୋଗ କରି ଓଡ଼ିଶାର ଯୁବପିଢ଼ିଙ୍କୁ ଅନ୍ତର୍ଜାତୀୟ ଦକ୍ଷତା ପ୍ରଦାନ କରିବା ଆଜିର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହି ପୁସ୍ତକ ଉନ୍ମୋଚନ ସମାରୋହରେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଲେଖିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ଇଷ୍ଟର୍ଣ୍ଣ ରିଜିଓନାଲ ଲାଙ୍ଗୁଏଜ୍ ସେଣ୍ଟରର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଫେସର ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତବର୍ଷର ବିଶିଷ୍ଟ ଉପନ୍ୟାସିକା ତଥା ସାରସ୍ୱତ ସାଧିକା ଡକ୍ଟର ପ୍ରତିଭା ରାୟଙ୍କର ଦୟାନଦୀରୁ ନିରଞ୍ଜନା ଏ ଉପନ୍ୟାସ ଇତିହାସ ଆଧାରିତ ଉପନ୍ୟାସ। ଅଶୋକଙ୍କୁ ନେଇ, କଳିଙ୍ଗ ଯୁଦ୍ଧକୁ ନେଇ, ଓଡ଼ିଆ ଜାତିର ବୀର ଗାଥାକୁ ନେଇକି ସ୍ପଷ୍ଟତା ଏବଂ ସତ୍ୟତା ଉଜାଗର କରିବାର ସେ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଓଡ଼ିଆ ଜାତି ପାଇଁ ବହୁତ ବଡ଼ ଅବଦାନ ହେଇକି ରହିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅବସରରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଅତୀତକୁ ଆମେ ଅବଲୋକନ କରିବା, ବର୍ତ୍ତମାନକୁ ଅନୁଶୀଳନ କରିବା, ଭବିଷ୍ୟତରେ ବିକଶିତ ଓଡ଼ିଶାର ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହାକୁ ସାକାର କରିବା ପାଇଁ ଆହ୍ୱାନ ଦେଇଥିଲେ। ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି।
ଏଇ ଯେଉଁ ଆଜି କାର୍ଯ୍ୟକ୍ରମଟି ଦୁଇ ଜଣ ବିଶିଷ୍ଟ ଉତ୍କଳର ବରପୁତ୍ର, ଜଣେ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ, ଏମାନଙ୍କ ଉପସ୍ଥିତିରେ ଯେଉଁ ପୁସ୍ତକଟି ଉନ୍ମୋଚନ ହେଲା, ସେ ହେଉଛି କଳିଙ୍ଗ ଯୁଦ୍ଧ ସମ୍ପର୍କିତ ପୁସ୍ତକ ଦୟାନଦୀରୁ ନିରଞ୍ଜନା। ଦୟାନଦୀ କୂଳରେ ଯୁଦ୍ଧ ହେଇଥିଲା, ନିରଞ୍ଜନା ନଦୀ ତଟରେ ବସି ବୁଦ୍ଧ ତାଙ୍କର ଜ୍ଞାନ ପାଇଥିଲେ। କଳିଙ୍ଗ ଯୁଦ୍ଧର ବାର୍ତ୍ତା ହେଲା ହିଂସାରୁ ପ୍ରେମ, ହିଂସାରୁ କରୁଣା, ହିଂସାରୁ ସହାନୁଭୂତି ଏବଂ ଯୁଦ୍ଧବିହୀନ ପୃଥିବୀ। ଏଇ କଥା ତ କଳିଙ୍ଗ ଯୁଦ୍ଧ ବାର୍ତ୍ତା ଦେଇଛି ବୋଲି ମୁଁ ଭାବୁଛି।